ମୋତେ ଯଦି ତା ଜାତକ ନ ମିଳେ ତାହେଲେ ତ ମୁଁ ଫସିଯିବି। ସେ ତୁଳସୀଠୁ ତ ମୁଁ ହାରିଯିବି। ନାଇଁ, ମୁଁ ଏମିତି ହେବାକୁ ଦେବିନି। ମୁଁ ସେଟାକୁ ଯାହାହେଲେ ବି ଖୋଜିବି।
ଲିସା, ତୁ ଏଠି? ତୁ ଏଠି ତୁଳସୀ ରୁମ୍ରେ କ'ଣ କରୁଛୁ?
ମୁଁ ମୋ ଶାଢ଼ୀ ଖୋଜୁଥିଲି।
ତୋ ଶାଢ଼ୀ ପୁଣି ତୁଳସୀ ରୁମ୍ରେ?
ନାଇଁ, ମାନେ ଆଶା ମୋଠୁ ଗୋଟେ ଶାଢ଼ୀ ଆଣିଥିଲା ତ, ସେଇ ଶାଢ଼ୀଟା ଖୋଜୁଥିଲି।
କିନ୍ତୁ ଏଇଟା ତ ଆଶା ରୁମ୍ ନୁହଁ, ଏଇଟା ତୁଳସୀ ରୁମ୍। ତା ରୁମ୍ଟାକୁ ବାହାଘର ପୂର୍ବରୁ ମୁଁ ଯେମିତି ସଜେଇକି ରଖିଥିଲି, ଆଜି ସେମିତି ସଜେଇକିରି ଅଛି।
ଓ ସରି ମଉସା, ମୁଁ ଭାବିଲି ଯେ ଏଇଟା ଆଶା ରୁମ୍ ତ, ମୁଁ ସେଇଥିଲାଗି ଚାଲି ଆସିଲି। I am sorry.
It is okay Lisa, ଚାଲ ଆମେ ତଳକୁ ଯିବା, ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ମୁଁ ଆଶାକୁ କହିଦେବି ତୋ ଶାଢ଼ୀଟା ତତେ ଦେଇଦେବ।
ନାଇଁ, ଆପଣ କହିବା କିଛି ଦରକାର ନାହିଁ, ଆଶାଠୁ ମୁଁ ନିଜେ ମାଗିନେବି।
ଠିକ୍ ଅଛି, ତଳେ ତ ବୋଉ ଆଉ ଅନ୍ୟମାନେ ଖାଇବା ପାଇଁ ତୋତେ ଅପେକ୍ଷା କରିଛନ୍ତି। ଚାଲ ଆମେ ତଳକୁ ଯିବା। ହଁ, ସୁଭି ଏଠି ଶୋଇଛି, ସେ ଶୋଇପଡ଼ିବ, ତାକୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଆମେ ଯିବା।
ଏବେ ମୁଁ କ'ଣ କରିବି? ମୁଁ ତ ତୁଳସୀର ଜନ୍ମଜାତକକୁ ଏଯାଏଁ ବି ଖୋଜିକି ପାଇଲିନି। କୋଉଠି ରଖା ହେଇଥିବ ତା ଜନ୍ମଜାତକ? କେମିତି ଜାଣିବି ଯେ ମୁଁ କେମିତି?
ମୋ ଜନ୍ମ ଜାତକ ମୋତେ ଜଣା ନାହିଁ ଠାକୁରେ, ତମେ ମୋ ଭାଗ୍ୟରେ କ'ଣ ଲେଖିଛ। ହେଲେ ମୋର କେବଳ ତମ ପାଖରେ ଏତିକି ହିଁ ପ୍ରାର୍ଥନା, ତମେ ମୋତେ ମୋ ଚନ୍ଦନଙ୍କଠୁ କେବେ ବି ଅଲଗା କରିବନି, କେବେ ବି ନୁହଁ। ଆଉ ମୋ ପରିବାରକୁ ତମେ ସବୁବେଳେ ସୁରକ୍ଷିତ କରି ରଖ, ଖୁସିରେ ରଖ। ମୋ ଘର ଲୋକେ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ହିଁ କାମନା ଆଉ ପ୍ରାର୍ଥନା ମୋର। ୟାକୁ ଯାଉଛି ଏବେ ମୁଁ ପର୍ସରେ ରଖିଦେବି, ଆଉ ଘରକୁ ଗଲା ମାତ୍ରେ ହିଁ ଜାତକଟାକୁ ମା ମଶାଣୀ ଚଣ୍ଡୀକୁ ଦେଇଦେବି। ହଁ।
ଆଖିକି ଦେଖାଯାଉନି ତୋର? ମୁହଁଟା ତ ଉପରକୁ ହେଇଗଲାଣି ନା? ଇଚ୍ଛା ତ ହଉଛି। ଏଇଟା ତ ତୁଳସୀର ଜନ୍ମଜାତକ, ଯୋଉଟାକୁ କି ମୁଁ ଏତେବେଳେ ଯାଇ ଖୋଜି ଚାଲିଥିଲି। ମୋ ଆଗରୁ ସେ ତୁଳସୀ ହାତରେ ତା ଜନ୍ମଜାତକଟା ଲାଗିଗଲା। ଏବେ ତ ସେ ତାକୁ ସିଧାସଳଖ ନେଇକି ମା ମଶାଣୀ ଚଣ୍ଡୀଙ୍କୁ ଦେଇଦେବ। ସେଥିରେ ଯଦି ମୃତ୍ୟୁ ଲେଖାଥିବ ତାହେଲେ ତ ଠିକ୍ ଅଛି, ଏ ତୁଳସୀ ନର୍କକୁ ଚାଲିଯିବ। ଆଉ ଯଦି ମୃତ୍ୟୁ ନ ଲେଖାଥିବ ତାହେଲେ ତ ମୁଁ ଶହେ ଶହେରେ ଫସିଯିବି। ନାଇଁ, ମୋତେ ସେ ତୁଳସୀଠୁ ସେ ଜନ୍ମଜାତକକୁ ଯେମିତି ହେଲେ ବି ଆଣିବା ପାଇଁ ପଡ଼ିବ। ଦେଖିବାକୁ ପଡ଼ିବ ଯେ ସେ ତାକୁ ନେଇକି କୋଉଠି ରଖିଲା।
ଭଲ ରୋଷେଇ ହେଇଛି। ଆମ ଆଶା ଏତେ ଭଲ ରୋଷେଇ କରିପାରେ କାରଣ ମୁଁ ଜାଣିନଥିଲି ଜମା।
ବଢ଼ିଆ, ବହୁତ ବଢ଼ିଆ।
ତମେମାନେ ସବୁ ମୋ ନାତୁଣୀ କ'ଣ ବୋଲି ଭାବିଲ କି? ସତରେ ସବୁ ଖାଇବା ସୁଆଦିଆ ହେଇଛି, ସିଏ ବି କାହାଠୁ କମ୍ ନୁହେଁ।
ବଢ଼ିଆ, ବହୁତ ବଢ଼ିଆ।
ଗନ୍ଧର୍ବ, ଏଠି କ'ଣ ପାଲାନା ଦାସକାଠିଆ ଚାଲିଛି? ସବୁ କଥା ସରିଲା ପରେ କ'ଣ ବଢ଼ିଆ ବଢ଼ିଆ ହଉଛି?
ବାପା, ଏସବୁ ଖାଇବା ମୁଁ ଏକା ବନେଇନି, ବାପା ମୋତେ ବହୁତ ହେଲ୍ପ କରିଛନ୍ତି।
ସତରେ ଖାଇବା ବହୁତ ଟେଷ୍ଟି ହେଇଛି। ଆଉ ମୋ ତରଫରୁ ବାପାଙ୍କୁ ଆଉ ଆଶା ତତେ ଦି ଜଣଙ୍କୁ ମେନି ମେନି thanks.
ବଢ଼ିଆ। ନାଇଁ, ଆଉ କହିବିନି।
ଆଚ୍ଛା ସତ୍ୟ, ତତେ ସତରେ ଏତେ ଭଲ ଖାଇବା ବନେଇ ଆସେ? ସେଇଟା ପୁଣି ଏତେ ସ୍ୱାଦିଷ୍ଟ? ନାଇଁ ମ, ତୋ ମନ ବୁଝିବାକୁ ବୋଧେ ଆଶା ଟିକେ ଅଧିକା କହିଥିଲା କି? ଆରେ ସତରେ ତତେ ଖାଇବା ବନେଇ ଆସେଟି?
ବୁଝିଲୁ ଧନଞ୍ଜୟ, ମୋତେ ଭଲ ଖାଇବା ବନେଇ ଆସେ ଆଉ ସମସ୍ତଙ୍କ ଖାତିରଦାରୀ କରି ଭଲ ଖୁଆଇ ବି ଆସେ। ଏ ଆଶା, ଆରେ ମା ଠିକ୍ କ'ଣ ତୋ ବାପା ପ୍ଲେଟ୍ରେ ଆଉ ଦୁଇଟା ଦହିବରା ଦେଇଥିଲୁ। ଖାଉ ଖାଉ।
ସତରେ ସତ୍ୟ ଭାଇ, ଦହିବରାଟା ବହୁତ ଟେଷ୍ଟି ହେଇଛି। ଆପଣ ଗୋଟେ କାମ କରୁନାହାନ୍ତି, ୟାଙ୍କୁ ଟିକେ ଶିଖେଇ ଦଉନାହାନ୍ତି, ତାହେଲେ ମୋର ଟିକେ ରୋଷେଇ ଘର କାମ ଟିକେ ହାଲକା ହେଇଯାଇଥାନ୍ତା। ଆରେ ତୁଳସୀ, ତୁ ସେଠି କ'ଣ କରୁଛୁ? ଆସୁନୁ ଆମ ସାଙ୍ଗରେ ଖାଇବୁ। ଖାଇଲେ ସିନା ଜାଣିବୁ ବଢ଼ିଆ ଟେଷ୍ଟି ହେଇଛି।
ଠିକ୍ ଅଛି ମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆସେ।
ଆଚ୍ଛା, ତୁଳସୀ ତାହେଲେ ତା ଜନ୍ମ ଜାତକଟାକୁ ଏଇ ପର୍ସରେ ରଖିଦେଲା ନାଇଁ?
ଆରେ ଲିସା, ତୁ ସେଠି କ'ଣ କରୁଛୁ? ଆସୁନୁ ଆମ ସାଙ୍ଗେ ଲଞ୍ଚ କରିବୁ।
ଓଃ, ସତ ଆଜି ଏତେ ଖୁଆଇଦେଲା ଯେ ଲାଗୁଛି ଆଉ ପାତେ ବି ଏଠୁ ହଲି ହବନି।
ଆରେ ସାଙ୍ଗ, ଏତିକିରେ ଥକିଗଲୁ? ତୋ ପାଇଁ ସ୍ପେଶାଲି ଗୋଲାପଜାମୁ ରସମଲେଇ ତୁ ଖାଇବୁ ବୋଲି ତୋ ପାଇଁ ମଗା ହେଇଛି।
ହଁ, ବାପରେ, କ'ଣ ମାରିବୁ ନା କ'ଣ?
ହଉ ଠିକ୍ ଅଛି, ତାହେଲେ ଏବେ ଚାଲ ଆମେ ସମସ୍ତେ ଯାଇକରି ଗାର୍ଡ଼େନ୍ ଟିକେ ବୁଲି ଆସିବା। ମୁଁ କେତେଟା ବିଦେଶୀ ଚାରା ଆଣିଛି, କ'ଣ ସେଇଟାକୁ ତ କହନ୍ତି।
ବାପା ଏସବୁ ନେଟ୍ରୁ ଦେଖି ଲଗେଇଛନ୍ତି।
ହଁ, ଆରେ ବା ସତ୍ୟ, ତୁ ଆଜିକାଲି ବହୁତ ଆଗେଇ ଗଲୁଣି, ନିଜକୁ ତ ବହୁତ ଅପଗ୍ରେଡ୍ କରିଦେଲୁଣି। ବାପାରେ, ସତ କହ ଭାଇ, ତତେ ଦେଖିକି ମତେ କାହିଁ ଈର୍ଷା ହେଉଛି। ମୁଁ ବି ଭାବୁଛି ଶୀଘ୍ର କେମିତି ମୋ କାମରୁ ମୁଁ ରିଟାୟାର ନେଇକିରି ଚନ୍ଦନକୁ ସବୁ ବିଜନେସ୍ ଦାୟିତ୍ୱ ଧରେଇ ଦେବି, ତାପରେ ନିଜ ଷ୍ଟାଇଲରେ ନିଜ ଇଚ୍ଛାରେ ସଉକ କରିବି। ତୋରି ଭଳିଆ ନୂଆ ନୂଆ ଚାରା ସବୁ ମଗେଇକିରି ଲଗେଇବି, ରୋଷେଇ ବି ଶିଖିବି। ତାପରେ ଦେଖିବୁ ଶ୍ଵେତା ଯୋଉ ମୋ ଉପରେ ଅଭିମାନ କରୁଛନ୍ତି, ଗେଜେ ଗେଜେ ହେଉଛନ୍ତି, ସେଠୁ ବାପା ମୋତେ ରକ୍ଷା ମିଳିଯିବ।
ହଉ, ସେ କଥା ପରେ ହେବା, ଆଗେ ଚାଲ ଆମେ ଗାର୍ଡେନକୁ ବୁଲି ଆସିବା।
ହଁ, ଧର୍ମପତ୍ନୀ ଯେତେବେଳେ ଆଦେଶ ଦେଲେଣି ମାନିବାକୁ ପଡ଼ିବ। ହଁ, ଚାଲ।
ଆପଣମାନେ ସମସ୍ତେ ଯାଆନ୍ତୁ, ମୁଁ ଆଶାଙ୍କ ସହ ସବୁ କାମ ସାରିକି ଯାଉଛି।
ଲିସା, ତୁ ବି ଚାଲ ଆମ ସାଙ୍ଗରେ।
ନାଇଁ ବୋଉ, ବାହାରେ ଏତେ ଜୋରେ ଖରା ହେଉଛି ତ ମୋ ମୁଣ୍ଡ ବିନ୍ଧିବ। ତମେମାନେ ଯାଅ, ମୁଁ ଏଇଠି ଅଛି।
ଆରେ ବାହାରେ ଶୀତ ଦିନିଆ ଖରା, ସେଥିରେ ତୋର ଅସୁବିଧା କ'ଣ ଅଛି? ଚାଲ।
ଥାଉ ଭାଉଜ, ଯଦି ଲିସା ଚାହୁଁନି, ସେ ଚାହୁଁଛି ଏଠି ରେଷ୍ଟ ନେବ, ତା କାହିଁ ବାଧ୍ୟ କରୁଛନ୍ତି? ସେଠି ଥାଉ ନା, ଚାଲନ୍ତୁ ଆମେ ସବୁ ଯିବା।
ଏଇ ମୌକାର ମୋତେ ଫାଇଦା ଉଠେଇବାକୁ ପଡ଼ିବ। ତା ଜାତକଟାକୁ ପର୍ସ ଭିତରୁ ଯେମିତି ହେଲେ ବି ହଡ଼ପ କରିବା ପାଇଁ ପଡ଼ିବ, ଆଉ ତାପରେ ସେ ତୁଳସୀକୁ ମୁଁ ବର୍ବାଦ କରିଦେବି। ସବୁଦିନ ପାଇଁ ତାକୁ ଏ ଦୁନିଆ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରିଦେବି। ଆଉ ସେତେବେଳେ ସ୍ୱୟଂ ମଶାଣି ଚଣ୍ଡୀ ବି ଚାହିଁଲେ ଏ ତୁଳସୀକୁ କୌଣସି ସାହାଯ୍ୟ କରିପାରିବେନି, ବିଲକୁଲ ସମର୍ଥନ କରିପାରିବେନି।
ଆଶା, ଆଗ କଥା ଅଲଗା ଥିଲା, ହେଲେ ଏବେ ମୁଁ ଆସିଗଲିଣି ମାନେ ଆମେ ଦି ଜଣ ସାଙ୍ଗ ହେଇକି ସବୁ କାମ କରିବା। ଆରେ ସାଙ୍ଗ ହେଇକି ସିନା ସବୁ କାମ ସାରିଦେଲେ ଆମ ପାଖରେ ଅଧିକ ସମୟ ମିଳିବ ତମ ସହିତ କଥା ହେବା ପାଇଁ, ସୁପି ସହ କଥା ହେବା ପାଇଁ, ଆଉ ଆୟୁଷ ବିଷୟରେ କଥା ହେବା ପାଇଁ।
ଠିକ୍ ଅଛି, ତମେ ଗୋଟେ କାମ କର, ଏଠି 2 ମିନିଟ୍ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଏ ତୁଳସୀ ଏଠି କି ଫାଲତୁ କାମ କରୁଛି କେଜାଣି? ଯଦି ଇଏ ଏଇଠି ମୋ ମୁଣ୍ଡ ଉପରେ ଏମିତି ବସିକି ରହିବ, ତାହେଲେ ମୁଁ ମୋ କାମ କେମିତି କରିପାରିବି? ମୁଁ ଯଦି ମୋ କାମ ଏବେ ନ କରିବି, ତାହେଲେ ତ ସେ ତୁଳସୀ ଏଠିକି ଆସି ପର୍ସଟାକୁ ନେଇଯିବ। ଉଫ୍, କ'ଣ କରିବି ଏବେ?
ଆରେ ଆଶା, ତୁମେ ମିଟୁକୁ କ'ଣ ପାଇଁ ଭିତରକୁ ନେଇ ଆସିଲ?
ଆମେ ଖରାବେଳେ ମିଟୁକୁ ଭିତରକୁ ନେଇ ଆସୁ, କାରଣ ଏଇଟା ହେଉଛି ତାର ଆରାମ କରିବାର ସମୟ।
ମିଟୁ ପୁଣି ଆରାମ? କେବେ ବି ନୁହଁ।
ମିଟୁ ଆଉ ତମ ଭିତରେ କିଛି ବି ଫରକ ନାହିଁ। ସିଏ ଯେମିତି ଗୋଟେ ମିନିଟ୍ ରେଷ୍ଟ ନେଉନି, ତମେ ବି ଠିକ୍ ସେମିତି। ଚାଲ ଦେଖିବ, ଘରର ସବୁ ଲୋକ ଗାର୍ଡେନ ବୁଲୁଛନ୍ତି, ଅଥଚ ତମେ ଏଇଠି କାମ କରୁଛ। ତମେ ଚାଲ।
ସତ କଥା ହେଲା ଆଶା, ଜଣଙ୍କ ସହ ମିଶିକି କାମ କଲେ ମୋତେ ବହୁତ ଭଲ ଲାଗେ।
ମୁଁ ଜାଣେ।
ଦେଖ, ଦି ଜଣ ଯାକ କେମିତି କଥା ହେଇକି ଖୁସିରେ ଉଛୁଳି ପଡୁଛନ୍ତି। ଆଶାକୁ ତ ଏଯାଏଁ ବି ଜଣା ନାହିଁ ଯେ ଇଏ ହେଉଛି ତୁଳସୀ ବୋଲି। ଆଉ ତାପରେ ବି ତାକୁ ଭାଉଜ ଭାଉଜ କହିକି ଏତେ ଭଲ ପାଇବା କ'ଣ ଦରକାର? ଖାଲି ତୋ ଜନ୍ମ ଜାତକଟା ମୋ ହାତକୁ ଆସିଯାଉ ତୁଳସୀ, ତାପରେ ତୋ ଜୀବନରୁ ମୁଁ ହସ ଖୁସିକୁ ସବୁଦିନ ପାଇଁ ଲିଭେଇଦେବି।
ତୁଳସୀ ଭାଉଜ, ଏସବୁ କାମ ପରେ ହବ, ତମେ ଟିକେ ମୋ ସାଙ୍ଗରେ ବାହାରକୁ ଚାଲ। ଆସ।
ଆରେ ହେଲେ କାମ ସବୁ।
ଚାଲ ତମେ।
ଏଇଟା ହିଁ ହେଉଛି ଠିକ୍ ସମୟ। ଏଠି ପୁଣି କିଏ ଆସିକି ପହଞ୍ଚିବା ପୂର୍ବରୁ ମୋତେ ଜାତକଟାକୁ କାଢ଼ି ନେବାକୁ ପଡ଼ିବ।
ଭାଇ, ଆପଣ ଏବେ କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି ଭାଉଜ, ଏ ଧନଞ୍ଜୟ ପାଇଁ ହଜମ ଗୋଲି ଆଣିବା ପାଇଁ। ସେଇଟା ଖାଇଦେଲେ ଯାହା ସବୁ ଖାଇଛି ସେସବୁ ଭଲ ଭାବେ ହଜମ ହେଇଯିବ। କ'ଣ କରିବ ବିଚାରା, ସୁଆଦିଆ ଖାଦ୍ୟ ପାଇଲା ତ ଲୋଭ ସମ୍ଭାଳି ପାରିଲାନି, ଟପାଟପ ସବୁ ଯାକ ଗିଳି ପକେଇଲା। ଝିଅ ହାତ ରନ୍ଧା ତ କଣ୍ଟ୍ରୋଲ କରିବ କେମିତି? ଏବେ କହୁଛି କ'ଣ ନା ସତ୍ୟ, ଗୁଡ଼ାଏ ଖାଇଦେଲି, ପେଟଟା କେମିତି କ'ଣ ହେଉଛି ନା କ'ଣ, ଆଉ ତୁ ଟିକେ ମୋ ବ୍ୟବସ୍ଥା କଲୁ।
ହଇରେ, ତତେ ମୁଁ ଏ କଥା ଶ୍ୱେତାଙ୍କୁ କହିବାକୁ କହିଥିଲି, ତ ହବୁନି।
ଆରେ ଶ୍ୱେତା ଭାଉଜଙ୍କ ଆଗରେ ସବୁ କଥା କହିଦେଲି, ମାନେ ତାକୁ ସତର୍କ କରିଦେଲି, ନହେଲେ ତୋଠୁ ବେଶୀ ଅସୁବିଧାରେ ସିଏ ପଡ଼ିବେ।
ଛି ସତ୍ୟ ଭାଇ, ଆପଣ ବି ନା।
ଶ୍ୱେତା ଭାଉଜ, ମୁଁ ଗଲି, ଏଇ ଧନଞ୍ଜୟ ପାଇକି ହଜମ ଗୋଲି ନେଇକିରି ଆସିଲି। ତୁ ବ୍ୟସ୍ତ ନା ଧନଞ୍ଜୟ, ସବୁକିଛି ହଜମ ହେଇଯିବ। ହଁ,
ବାପା ଆଉ ସମସ୍ତେ କୋଉଠି ଅଛନ୍ତି?
ଏ ସେଇ ଗାର୍ଡେନ ପଛପଟକୁ ଯାଇଛନ୍ତି।
ବାପା, ଆପଣ ଏବେ କୁଆଡ଼େ ଯାଉଛନ୍ତି?
ଆରେ ସେ ଧନଞ୍ଜୟ ପାଇଁ ହଜମଲା ଗୋଲି ଆଣିବାକୁ, ଯାହାଫଳରେ ଯାହା ସବୁ ଖାଇଛି ସେ ହଜମଲା ଗୋଲି ଖାଇଲେ ସବୁ ହଜମ ହେଇଯିବ। ବିଚାରା କ'ଣ କରିବ, ଲୋଭ ସମ୍ଭାଳି ପାରିଲାନି, ଯେମିତି ସବୁ ସୁଆଦିଆ ଖାଦ୍ୟ ଦେଖିଛି ଟପାଟପ ଟପାଟପ ସବୁଗୁଡ଼ା ଗିଳି ପକେଇଲା। ନିଜ ଝିଅ ହାତ ରନ୍ଧା ତ କଣ୍ଟ୍ରୋଲ କରିବ କେମିତି? ପେଟେ ଖାଇ ଦେଇଛି, ଏବେ କହୁଛି କ'ଣ ନା ମୁଁ ବୋଧେ ବେଶୀ ଖାଇଦେଲି, ପେଟ କାହିଁ ମୋର ଟିକେ ଗଡ଼ବଡ଼ ହେଉଛି, ସତ୍ୟ କ'ଣ ଟିକେ ବ୍ୟବସ୍ଥା କର।
ହଉ, ତମମାନେ ସେଠିକି ଯାଅ, ମୁଁ ତା ପାଇଁ ହଜମୋଲା ଗୋଲି ନେଇକି ଯାଉଛି। ଯା।
ତୁଳସୀ, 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 ତୁଳସୀ। ଏଥିରେ ତ ତୁଳସୀର ଲମ୍ବା ଆୟୁ ଅଛି ବୋଲି ଲେଖା ହେଇଛି। ଆଉ ତୁଳସୀର ଲମ୍ବା ଆୟୁ ଅଛି ମାନେ ତ
ତୁଳସୀରେ ଲମ୍ବା ଆୟୁ, ତୁଳସୀରେ ଲମ୍ବା ଆୟୁ, ତୁଳସୀରେ ଲମ୍ବା ଆୟୁ, ତୁଳସୀରେ ଲମ୍ବା ଆୟୁ।
ତୁ ତୁଳସୀର ପର୍ସ ଧରି ଏଠି କ'ଣ କରୁଛୁ? ତୋ ହାତରେ ସେଇଟା କ'ଣ ଅଛି? ତୁ ତୁଳସୀର ପର୍ସ ଖୋଲି ତା ଜନ୍ମଜାତକ ଧରି କ'ଣ କରୁଥିଲୁ? ଲିସା, ତୁ ଏବେ ଯେମିତି ନ କହୁ ତୁ ତୁଳସୀର ପର୍ସ ଭିତରେ ତୋ ଶାଢ଼ୀ ଖୋଜୁଥିଲୁ ବୋଲି। ଦେ ମତେ ତୁ ତୁଳସୀର ପର୍ସ ଆଉ ତା ଜାତକ ଦେ। ଆରେ ଦେ ପରା କହୁଛି। ମୁଁ ତୋତେ କହିଦେଉଛି ଲିସା, ତୁ ମୋ ଝିଅ ତୁଳସୀ ଆଉ ତା ଜୀବନରୁ ଦୂରେଇ ରହ, ନହେଲେ ମୁଁ ଏଥର ଚୁପ୍ ହେଇ ରହିବିନି। Be careful.
ତେତେରିକେ, ଏସବୁ ହେଲା ଏଇ ମିଟୁ ଯୋଗୁ। ତୁଳସୀ ତୁଳସୀ ଆୟୁଷ ଲମ୍ବା ଅଛି, ମରିଯାଉନୁ ତୁ। ଏ ବୁଢ଼ା ବି ସେ ଜାତକଟାକୁ ନେଇକି ପଳେଇଲା। ଏବେ ସେ ଜାତକଟାକୁ ମୁଁ କେମିତି ପାଇବି ଯେ? ନାଇଁ, ତାକୁ ତ ମୋତେ ଯେମିତି ହେଲେ ବି ହାସଲ କରିବାକୁ ପଡ଼ିବ।
ମୁଁ ବେକରେ ପିନ୍ଧୁଥିବା ସେ ମଣିମାଳାଟା ମୋର ବହୁତ ଜରୁରୀ। ଯଦି ସେଟା କୌଣସି ସାଧାରଣ ମଣିଷ ହାତରେ ପଡ଼ିଯାଏ, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ନା ନା, ଯେକୌଣସି ପରିସ୍ଥିତିରେ ବି ମୋତେ ସେ ମଣିମାଳାକୁ ଖୋଜି ବାହାର କରିବାକୁ ପଡ଼ିବ। ଏଇ ସମୟରେ ଘରେ କେହି ନାହାନ୍ତି, ତେଣୁ ପ୍ରତ୍ୟେକ କୋଠରୀରେ ମୁଁ ଭଲ ଭାବରେ ଅନୁସନ୍ଧାନ କରିପାରିବି। ଘରର କୋଣ ଅନୁକୋଣ ଚାରିଆଡ଼େ ମୁଁ ଭଲ ଭାବରେ ଖୋଜିପାରିବି। ଏଇଟା ହିଁ ଠିକ୍ ସମୟ। ଏମିତି କେମିତି ମୋ ଗଳାର ମଣିମାଳା ହଜିଗଲା? ସେଟାକୁ ଯେମିତି ବି ହଉ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ। ଏ ଘରର ଲୋକମାନେ ଆସିବା ପୂର୍ବରୁ ମୋତେ ଯେମିତି ବି ହଉ ତାର ସନ୍ଧାନ ନେବାକୁ ହବ, ନହେଲେ ବହୁତ ବଡ଼ ବିପର୍ଯ୍ୟୟ ହେଇଯିବ, ବହୁତ ବଡ଼ ଅଘଟଣ ଘଟିଯିବ। କୁଆଡ଼େ ଗଲା ମୋ ମଣିମାଳା? କୁଆଡ଼େ ଗଲା?
ଓ ଗଡ୍, ଏ ବୁଢ଼ା ତ ତୁଳସୀର ଜାତକଟାକୁ ଭିତରେ ଲକ୍ କରିଦେଲା ଆଉ ଚାବିଟାକୁ ବି ରଖିଦେଲା। ଏବେ ମୁଁ ତା ଭିତରୁ ସେ ଜାତକକୁ କେମିତି କାଢ଼ିବି?
ଆଉ ଏ ବୁଢ଼ା ଯଦି ଯାଇକି ବାହାରେ ତୁଳସୀକୁ ମୋ ବିଷୟରେ କିଛି କହିଦେଲା କି ମୋ ହାତରେ ତା ଜନ୍ମଜାତକ ଥିଲା ବୋଲି, ନାଇଁ ନାଇଁ, ତାହେଲେ ତ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
କୁଆଡ଼େ ଗଲା ମୋ ମଣିମାଳ? ମୁଁ ଏ ଘରର ସବୁ କୋଠରୀ, କୋଣ ଅନୁକୋଣ ସବୁଆଡ଼େ ଖୋଜି ସାରିଲିଣି, ହେଲେ ମୋ ମଣିମାଳ ମୋତେ କୋଉଠି ବି ମିଳିଲାନି। ମୋର ହଜି ଯାଇଥିବା ସେ ମଣିମାଳ କୌଣସି ମାମୁଲି କି ସାଧାରଣ ମାଳ ନୁହେଁ। ତା ଭିତରେ ମୋର ସବୁ ଶକ୍ତି ନିହିତ ହେଇଅଛି। ଯଦି ମୋ ମଣିମାଳ କୌଣସି ଅଶିକ୍ଷିତ ଅବିବେକୀ ବ୍ୟକ୍ତି ହାତରେ ପଡ଼ିଯାଏ, ତାହେଲେ ତ ପୃଥିବୀ ପୃଷ୍ଠରେ ଥିବା ଜୀବନମାନଙ୍କ ପ୍ରତି ବିପଦ ସୃଷ୍ଟି ହେଇପାରେ। ଆଉ ଯଦି ତାହା କୌଣସି ବିନାଶକାରୀ କି ଘାତକ ହାତରେ ପଡ଼ିଯାଏ, ତାହେଲେ ତ ସଂସାର ପ୍ରତି ପ୍ରଳୟ ଆସିଯାଇପାରେ। ନା ନା, ମୁଁ ବିଚଳିତ ହେବିନି। ବିଚଳିତ ହେଲେ ମୁଁ ମୋ ସ୍ଥିରତା ହରାଇ ବସିବି, ଆଉ ମୋ ସ୍ଥିରତା ହରାଇ ବସିଲେ ମୁଁ ନିଜେ ହିଁ ଦ୍ୱନ୍ଦ୍ୱରେ ପଡ଼ିଯିବି, ଦୁର୍ବଳ ହେଇଯିବ ମୋ ସ୍ମରଣ ଶକ୍ତି। ମୋତେ ମୋ ସ୍ଥିରତା ରଖିବାକୁ ପଡ଼ିବ, ଆଉ ସେଥିପାଇଁ ଏକମାତ୍ର ମାଧ୍ୟମ ହେଉଛି ଧ୍ୟାନ, ଏକାଗ୍ରତାର ସହିତ ଧ୍ୟାନ। ଆଉ ସେଇ ଧ୍ୟାନ ମାଧ୍ୟମରେ ହିଁ ମୁଁ ମୋ ମଣିମାଳାର ସନ୍ଧାନ ପାଇପାରିବି।